ବର୍ତ୍ତମାନର ବଡ଼ ଖବର, ଯାହାକି ସୁନା ରୂପା ଦରକୁ ନେଇ ପୁଣି ଆସୁଛି ନୂଆ ସୂଚନା, ବଡ଼ ଅପଡେଟ୍। 10 ଗ୍ରାମ ସୁନାକୁ ଏତିକି ଟଙ୍କା। ତେବେ 10 ଗ୍ରାମ ସୁନାକୁ କେତେ ଟଙ୍କା? ଆଉ କିଣିପାରିବେନି ଗୋଲ୍ଡ, ଜାଣନ୍ତୁ କ'ଣ କହୁଛନ୍ତି ଏକ୍ସପର୍ଟସ୍। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ସୁନା ରୂପା ଦରକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୁନା ଦର ଦିନକୁ ଦିନ ବଢ଼ିବାରେ ଲାଗିଛି। ଆକାଶ ଛୁଆଁ ଦର ବର୍ତ୍ତମାନ ମଧ୍ୟବିତ୍ତ ପରିବାର ପାଇଁ ବାଧକ ସୃଷ୍ଟି କରିଛି। ଏହାରି ମଧ୍ୟରେ ଗ୍ଲୋବାଲ ଇକୋନୋମି ଟ୍ରେଣ୍ଡସ୍ ଉପରେ ନଜର ରଖୁଥିବା ଏକ୍ସପର୍ଟସ୍ ମାନେ ବର୍ତ୍ତମାନ ଏଭଳି ଏକ ଭବିଷ୍ୟବାଣୀ କରିଛନ୍ତି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମାର୍କେଟ ଏକ୍ସପର୍ଟସଙ୍କ ଅନୁଯାୟୀ, ଯଦି ଏଭଳି ବିଶ୍ୱସ୍ତରୀୟ ପରିସ୍ଥିତି ଏବଂ ଅର୍ଥନୈତିକ ଧାରା ଲାଗି ରହେ, ତେବେ ଆଗାମୀ କିଛି ବର୍ଷରେ ସୁନାର ମୂଲ୍ୟ ଦୁଇଗୁଣ ହୋଇପାରେ। 2030 ବର୍ଷ ସୁଦ୍ଧା 10 ଗ୍ରାମ ସୁନା ଦର 3 ଲକ୍ଷ ଟଙ୍କା ହୋଇପାରେ ବୋଲି ରିସର୍ଚ୍ଚମାନେ କହିଛନ୍ତି। ତେବେ ଆସନ୍ତୁ ଜାଣିବା ଏହାର କାରଣ। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବାରେ ଲାଗୁଛି। ସବୁ ଦର ମହଙ୍ଗା ହେବା ପରେ ସୁନା ସର୍ବଦା ନିଜର ମୂଲ୍ୟ ବୃଦ୍ଧି କରିଥାଏ। କେବଳ ଏହି କାରଣ ପାଇଁ ସାଧାରଣ ପରିବାରଠାରୁ ଦୁନିଆର ସମସ୍ତ କେନ୍ଦ୍ରୀୟ ବ୍ୟାଙ୍କରେ ସୁନାର ଭଣ୍ଡାର ବଢ଼ିବାରେ ଲାଗିଛି। ଏଥିପାଇଁ ସୁନାର ଚାହିଦା ଏବଂ ଦର ବଢ଼ିବାରେ ଲାଗିଛି। ସୁନା ଖଣି ବର୍ତ୍ତମାନ ଖୁବ୍ ଦୁର୍ଲଭ, ଯାହାଦ୍ୱାରା ସୁନା ଖନନ କାର୍ଯ୍ୟ ଆହୁରି ମହଙ୍ଗା ହୋଇସାରିଲାଣି। ଅର୍ଥାତ୍ ଯୋଗାଣ ସୀମିତ ଏବଂ ଚାହିଦା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଅର୍ଥଶାସ୍ତ୍ର ମୁତାବକ ସୁନା ମୂଲ୍ୟ ବଢ଼ିବା ସୁନିଶ୍ଚିତ। ଦୁନିଆରେ ଚାଲିଥିବା ଯୁଦ୍ଧ, ଭୂ ରାଜନୈତିକ ସମସ୍ୟା ଏବଂ ଅର୍ଥନୈତିକ ଅନିଶ୍ଚିତତା ପରିସ୍ଥିତିରେ ସୁନା ସର୍ବଦା ସୁରକ୍ଷିତ। ଏହା ବ୍ୟତୀତ ଆମେରିକୀୟ ଡଲାରକୁ ନେଇ ବଢ଼ୁଥିବା ଚିନ୍ତା ଏବଂ ବିଶ୍ୱସ୍ତରୀୟ ପ୍ରତିବନ୍ଧକ ଯୋଗୁଁ ଚୀନ ଏବଂ ରୁଷ ଭଳି ବଡ଼ ବଡ଼ ଦେଶ ନିଜର ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁନା ଅଂଶଧନ ଲଗାତାର ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ କହିବା ମୁତାବକ, 2030 ସୁଦ୍ଧା ସୁନା ଦର କେଉଁ ସ୍ତରରେ ଥିବ, ତାହାର କୌଣସି 100% ସଠିକ୍ ଭବିଷ୍ୟବାଣୀ କରାଯାଇପାରୁନି। ବିଶ୍ୱ ମୁଦ୍ରାସ୍ଫୀତି, ସୁଧ ହାର, ଅର୍ଥନୈତିକ ବିକାଶ ଏବଂ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକର ନୀତିଗୁଡ଼ିକ କିପରି ରହିବ, ଏହି କଥା ଉପରେ ଆଗାମୀ ଭବିଷ୍ୟତର ମୂଲ୍ୟ ନିର୍ଭର କରୁଛି। ତେବେ ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣମାନଙ୍କୁ ଏସବୁ ବିଷୟରେ କ'ଣ ଲାଗୁଛି, ଆମକୁ ନିହାତି ଆପଣଙ୍କର ମତାମତ ଜଣାଇବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଅପଡ଼େଟ୍ ସହିତ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।